ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଶାଗ ନେଇଛି ଆଉ ଗୋଟେ ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଛି ଆଉ ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିକି ନେଇଛି। ଏଠି ମୁଁ ନାଲି ଶାଗ ନେଇଛି। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କଲି, ତାପରେ କରେଇ ବସେଇଦେଲି। ବର୍ତ୍ତମାନ କରେଇକୁ ମୁଁ ଗରମ କରିବାକୁ ଛାଡ଼ିଦେଲି। ମୋର କରେଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଅଏଲ୍ ନେବି। ମୁଁ ଏଠି ଅଏଲ୍ ନେଇସାରିଛି। ଏବେ ଏକୁ ଗରମ ହେବାକୁ ଛାଡ଼ିଦେବି। ଗରମ ହେଇସାରିଲା ପରେ ମୁଁ ରସୁଣ ଛେଚା ପକାଇଦେବି। ତାକୁ ଭଲ ଭାବରେ ଭାଜି ନେବା, ଯେମିତିକି ରସୁଣର କଲର୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଶୁଖିଲା ଲଙ୍କାକୁ ଏଥିରେ ମୁଁ ଆଡ଼୍ କଲି। ତାପରେ ଏକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ରସୁଣର କଲର୍ କେମିତି ବ୍ରାଉନ୍ ହେଇଯାଇଛି। ୟାପରେ ମୁଁ କିଛି ବଢ଼ି ପକାଇବି, ଯେଉଁଟାକି ଶାଗରେ ପକାଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣ ପକାଇ ପାରିବେ। ମୁଁ ଏକୁ ପ୍ରଥମେ ଭାଜିଦେବି। ବଢ଼ିଟିକୁ ଭାଜି ସାରିଲା ପରେ ଦେଖନ୍ତୁ ବଢ଼ି ଆମର ଭାଜି ହେଇଗଲାଣି। ଏଥିରେ ମୁଁ ଆଳୁ ପକାଇବି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ସ୍ୱାଦ ଅନୁଯାୟୀ ଲୁଣ ନେବା। ଭଲ ଭାବରେ ଗୋଳେଇ ନେବା। ତାପରେ ବି ମୁଁ ଘୋଡ଼େଇ ଦେଲି। ଏବେ ଦେଖିବା ଆମର ଆଳୁ ସିଝିଛି କି ନାହିଁ। ଦେଖନ୍ତୁ ଆଳୁ ଆମର ହେଇ ଆସିଲାଣି। ଏଥିରେ ଆମେ କଟା ହୋଇ ରହିଥିବା ଶାଗକୁ ପକାଇଦେବା। ମୁଁ ଶାଗକୁ ପକାଇଦେଲି। ଭଲ ଭାବରେ ଗୋଳେଇ ନେବା। କିଛି ସମୟ ସିଝିବା ପାଇଁ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ ଆମର ଶାଗ ଆମର ସିଝି ଆସିଲାଣି। ଦେଖନ୍ତୁ ଶାଗର କଲର୍ କେତେ ସୁନ୍ଦର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ଆମର ଆଳୁ ସିଝିଗଲାଣି, ଶାଗ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଆମର ପ୍ରସ୍ତୁତି ହେଇଯାଇଛି ଶାଗ ଭଜା। ଦେଖନ୍ତୁ ବହୁତ ହି ଟେଷ୍ଟି ଲାଗୁଛି, ଦେଖିବାକୁ ତ ବହୁତ ହି ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି। ଏବେ ଆମେ ମାଛ ଗୁଣ୍ଡ କରିବା, ମାଛକୁ ଛେଚା କରିବା। ଦେଖନ୍ତୁ ମାଛ ମୁଣ୍ଡ ଦୁଇଟି ନେଇଛି ମୁଁ, କଞ୍ଚା ଲଙ୍କା ଆଉ ରସୁଣ।
ପ୍ରଥମେ ଗୋଟେ ବାଉଲକୁ ଏକୁ କାଢ଼ି ନେବା। ତାପରେ କଞ୍ଚା ଲଙ୍କା ଦେଇକି ତାକୁ ଧୀରେ ଧୀରେ ଛେଚିବା। ମୁଁ ଏଠି ଗୋଟେ ମାନେ ଯେଉଁ ପଥରର ଷ୍ଟିକ୍ ନେଇଛି। ଆପଣ ଅଲଗା କିଛିରେ ଗୁଣ୍ଡ କରିପାରିବେ, କିନ୍ତୁ ମିକ୍ସଚର୍ ଗ୍ରାଇଣ୍ଡରରେ ଜମାରୁ ଏକୁ କରିବେନି। ଗ୍ରାଇଣ୍ଡରରେ କଲେ ନା ଏଇଟା ବହୁତ ହି ଗୁଣ୍ଡ ହେଇଯିବ, ତାର ଟେଷ୍ଟ ଜଣାପଡ଼ିବନି। ଏମିତି କଲେ ହିଁ ବହୁତ ହି ଟେଷ୍ଟ ଲାଗିବ। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏକୁ ଦେଖନ୍ତୁ। ଆପଣ ଏକୁ ଧୀରେ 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 ପୁରା ଗୁଣ୍ଡ କରିପାରିବେ। ପୁରା ଗୁଣ୍ଡ ହେଲା ପର୍ଯ୍ୟନ୍ତ ଏମିତି ଆପଣ ମାଛ ମୁଣ୍ଡକୁ କୁଟି ପାରିବେ। ତାପରେ ରସୁଣ ପକାଇଦେବା, ତାକୁ ଭଲ ଭାବରେ କୁଟିବା। ଦେଖନ୍ତୁ, ଭଲ ଭାବରେ ଏକୁ ଆମେ ଛେଚିଦେବା, ଯେମିତି ଭଲସେ ମିକ୍ସ ହେଇଯିବ। ଧୀରେ ଧୀରେ ଦେଖନ୍ତୁ, ଭଲ ଭାବରେ ଇଏ ଗୁଣ୍ଡ ହେଇଗଲାଣି। ଦେଖିପାରୁଛନ୍ତି, ମୋର ମାଛ ଗୁଣ୍ଡ କେତେ ସୁନ୍ଦର ହେଇଗଲାଣି। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା ଏବେ। ମାଛ ମୁଣ୍ଡର ଚଟଣି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଦହି ପଖାଳ। ଆରେ ବ୍ୟସ୍ତ ହୁଅନ୍ତୁନି, ଏତିକି ଆଇଟମରେ ଆପଣ ଆହୁରି ଆଗକୁ ଦେଖନ୍ତୁ କ'ଣ ଅଛି। Just wait and watch. ଏବେ ଆମର ଦହି ପଖାଳ କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ। ଏଥିରେ ଅଦା ଆମେ ଛେଲିକି ନେଇଛନ୍ତି, କଞ୍ଚା ଲଙ୍କା ମିକ୍ସ କଲେ। ଆପଣଙ୍କ ପାଇଁ ଆହୁରି ବାକି ଅଛି, ଆହୁରି ଆଇଟମ୍ ଦେଖନ୍ତୁ। ମୁଁ ସବୁ ପ୍ରସ୍ତୁତ କଲେ ମୋ ପାଖରେ ତ ସମୟ ହେବନି। ଦହି ପଖାଳକୁ ଗୋଳେଇ ନେଲେ। ଆଉ ଗୋଟେ ଆଇଟମ୍ ଆପଣଙ୍କ ପାଇଁ ବାକି ରହିଲା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଇଗଣ ଆଉ ଗୋଟେ ବିଲାତିକି ପୋଡ଼ିକି ନେଇଛି। ତାକୁ ଭଲ ଭାବରେ ଧୋଇକି ତାର ଚୋପାକୁ ବାହାର କରିନେବି। ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି, ଦେଖନ୍ତୁ। ତାପରେ ଆଳୁ ବିଲାତିକୁ ଆମେ ଭଲସେ ଏବେ ମିକ୍ସ କରିବା। ହାତରେ ଏଇଟା ମିକ୍ସ କଲେ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏକୁ ମିକ୍ସ କରିନେଲିଣି।
ଏଥିରେ କିଛି କଟା ପିଆଜ ଆମେ ଆଡ଼୍ କଲେ। ଆଉ କିଛି ରସୁଣ ଭଲ ଭାବରେ ଆମେ ୟା ଭିତରେ ମିକ୍ସ କରିନେବା। ଦେଖନ୍ତୁ, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବା। ମୋତେ ତ ରାଗ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଯଦି କମ୍ ରାଗ ଲାଗୁଥିବ, ଆପଣ କମ୍ ଲଙ୍କା ଦେଇକି କରିପାରିବେ। ସୋରିଷ ତେଲ ଦେଲେ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଆଳୁ ବିଲାତିର ଭର୍ତ୍ତା। ଦେଖନ୍ତୁ, ଏତେ ଗୁଡ଼ିଏ ଆଇଟମ୍ ବନେଇବାକୁ ମୋ ପାଖରେ ତ ବିଲକୁଲ ଟାଇମ୍ ନାହିଁ। ଏକୁ ତ ଦେଖୁ ଦେଖୁ ମୋତେ ଖାଇବାକୁ ଇଚ୍ଛା ହେଲାଣି। ଆପଣଙ୍କୁ ବି ବହୁତ ଇଚ୍ଛା ହେଉଥିବ। ତେଣୁକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ଦହି ପଖାଳରେ ବିଭିନ୍ନ ପ୍ରକାର ଆଇଟମ୍ ପ୍ରସ୍ତୁତ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି।